ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ବରମୁଣ୍ଡା ଗ୍ରାମର ଧବଲେଶ୍ୱର ମନ୍ଦିର ପରିସରରେ 3 ଦିନ ଧରି ମହାଶିବରାତ୍ରି ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ମାନପୁର କଳାକାରଙ୍କ ଦ୍ୱାରା ଜଳନ୍ଧର ଦରବାର ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମର ପ୍ରଥମ ଦିବସ ଶୁକ୍ରବାର ଦିନ ବିଜେପୁର ଅମୃତଧାରା ନର୍ସିଂହୋମର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଯଶୋବନ୍ତ ମେହେର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ପଞ୍ଚାୟତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟକୃଷ୍ଣ ଡନସେନା ଓ ସରପଞ୍ଚ ଶ୍ରୀମତୀ ସବିତା ସାହୁ ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗଦାନ କରିଥିଲେ। ଏହି ଦିନ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଲୋକକଳା ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିବସ ଶନିବାର ଦିନ ଓଡ଼ିଶାର ପୂର୍ବତନ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟା 6ଟାରୁ ବୀରମହାରାଜପୁର ଭକ୍ତି ଆରାଧନା ଭଜନ ଗ୍ରୁପ ପକ୍ଷରୁ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନ ରବିବାର ଦିନ ବିଜେପୁର ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଲାଉମୁଣ୍ଡା ମଣ୍ଡଳ ସଭାପତି ଆଶୁତୋଷ ମେହେର ଓ ଯୁବନେତା ସୁବ୍ରତ ସିଂ ସମ୍ମାନିତ ଅତିଥି ଭାବେ ଏଥିରେ ଉପସ୍ଥିତ ଥିଲେ। ଏହି ଦିନ କଳାଜୀବୀ ବରଗଡ଼ ପକ୍ଷରୁ ପଦ୍ମଶ୍ରୀ ଖଟେଇଙ୍କ ଦ୍ୱାରା ଲୋକଗୀତ ଓ ଲୋକକଳା ପ୍ରଦର୍ଶିତ ହୋଇଥିଲା। ରାତ୍ରି 11ଟା 30ରେ ରେମତାର କଳାକାରମାନଙ୍କ ସଙ୍ଗୀତ ସହ ମହାଦୀପ ଚଢ଼ାଯାଇଥିଲା। ପରେ ଶ୍ରଦ୍ଧାଳୁମାନେ ମହାପ୍ରସାଦ ସେବନ କରିଥିଲେ ଓ ଏହା ସହିତ କାର୍ଯ୍ୟକ୍ରମର ସମାପନ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମର ସଫଳତା ପାଇଁ ବରମୁଣ୍ଡା ଗ୍ରାମର ସମସ୍ତ ଜନସାଧାରଣଙ୍କ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ ଥିଲା।
3 ଦିନ ଧରିକରି ବିଜେପୁର ବ୍ଲକ ବରମୁଣ୍ଡା ଗାଁ ସିନ୍ଧୁ ନଗରୀରେ ପରିଣତ ହେଇଛେ। ଆର୍ ଇ ସିନ୍ଧୁ ନଗରୀରେ ମୁଇଁ 3 ଦିନ ଧରିକରି ମହାରାଜ ଜଳନ୍ଧର ଭୂମିକାରେ ଅଭିନୟ କରି ଆସୁଛେ।
ଆପଣଙ୍କ ଡାଇଲଗ କ'ଣ ଥିଲା?
ସଂଳାପ ଅମିତ୍ରାକ୍ଷରୀରେ ପ୍ରଥମେ ଆମେ ଦେଇଥିଲୁ। ଅକ୍ଷୁଣ୍ଣ ଅନନ୍ତ ବିଶ୍ୱ ଅକ୍ଷୟ ଅବ୍ୟୟ ବ୍ରହ୍ମରୁଦ୍ର କପାନଳେ, ସମୁଦ୍ର ଗର୍ଭରୁ ଉତ୍ପତ୍ତି ମୋହର, ନୁହେଁ ଜନି ଜନ୍ମ ମହି ଅଜନି ସମ୍ଭୂତ, ଜଳ ମଧ୍ୟେ ଜାତ ହେତୁ ତୁଷଳ ବିପଦ୍ମ ଜନି ଦେଇଗଲେ ନାମ ବୀର ଜଳନ୍ଧର। ଚାରିଦିଗେ ଚାର ପେଶି ଦିଅ ହେ ବାରତା, ଛନ୍ତି ଯେତେ ନିଶାଚର ଗଣ, ସାକ୍ଷାତ କରିବେ ଆସି ବୀର ଜଳନ୍ଧରେ।
ରେଡ଼ି ନା?
ଆଇଲା ଧରିତ୍ରୀ କମ୍ପିବ, ଆକାଶ କମ୍ପିବ, କମ୍ପିବ ସରିତ ସାଗର, ଅଭ୍ରଭେଦୀ ସୁମେରୁ ଶିଖର ତାରାମାଳ ଚନ୍ଦ୍ରମା ତପନ ବାତାୟତ ପତ୍ର ପରି କମ୍ପିବେ ସଘନେ। ଦିଗେ ଦିଗେ ଦିଗାଙ୍ଗନା ଦିଗ୍ବଳୟ ଗଣ ହାହାକାରେ ଥରି ଥରି ଉଠିବେଟି କମ୍ପି, ଦେଉଛି ସୂଚନା ଅଦୂର ଭବିଷ୍ୟ।
ଆଜି ହେଉଛି ଆମର ମହାଶିବରାତ୍ରି। ଆଜି ଯେନ୍ ଆପଣ ଜଳନ୍ଧର ଭୂମିକାରେ ଅଭିନୟ କରୁଛନ୍ତି, ଲୋକଙ୍କୁ ବହୁତ ହିସାବରେ ମୁଗ୍ଧ କରୁଛନ୍ତି। ଆଉ ସେ ହିସାବରେ ଗୋଟେ ଡାଇଲଗ୍।
ଦେଖୁନ୍ ଆଜ୍ଞା, ପ୍ରକୃତରେ ଆଜ ତ ଆମର୍ ଅଞ୍ଚଳ ବା ଆମର୍ ସନାତନ ଧର୍ମର ବଡ଼ ପର୍ବ କହିଲେ ଅତୃପ୍ତି ନା ହୁଏ। ଦେବଦେବ ମହାଦେବଙ୍କର ଯେହେତୁ ଜାଗର ଯାତ୍ରା, ସମସ୍ତେ ସକାଳୁ ମାନସିକ କରି କରି ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରି ଆସୁଛନ୍, ଯେନ୍ଟାକି ଆମର ମହାଦୀପ ଚଗଲା ପରେ ବି ଅନିଦ୍ରା ରହିକରି ମହାଦେବଙ୍କର ପୂଜା ଅର୍ଚ୍ଚନା ଚାଲିଥିବା। ଏହି ଅବସରରେ ଜଳନ୍ଧର ଦରବାର ଯେନ୍ ଆୟୋଜିତ ହେଇଛେ, ଯେ ତ ଖୁସିର କଥା, କିନ୍ତୁ ଦେଖବାର୍କେ ଯିମା ବେଲେ ଇଆଡ଼େ ମହାଦେବର ପୂଜା ଚାଲିଛେ ଆର୍ ଜଳନ୍ଧର ଇଆଡ଼େ ମହାଦେବଙ୍କୁ ଗାଲି କରୁଛେ କଥା। ତ ସେ ସମୟରେ ସଂଳାପ ହେବା। ଆରେ ରେ ମୂର୍ଖ ଶ୍ମଶାନବାସୀ, ଅର୍ଦ୍ଧନଗ୍ନ ଶରୀର ଅର୍ଦ୍ଧାର୍ଦ୍ଧ ଦେହ, କଣ୍ଠେ ସର୍ପମାଳ, ହସ୍ତେ ଯେ ତ୍ରିଶୂଳ, ସମର କରିବ ପୁଣି ବୀର ଜଳନ୍ଧରେ। ଆରେ ରେ ମୂର୍ଖ ମହାଦେବ, ଯଦି ଅଛି ଶକ୍ତି ସାମର୍ଥ୍ୟ, ରଣାଙ୍ଗନ ହୁଅ ଅବତୀର୍ଣ୍ଣ, ନଚେତ୍ ମୋହରି ହସ୍ତରେ হৈମ ନନ୍ଦିନୀ ଜାନକୀ ଅର୍ପଣ କରି ପ୍ରତ୍ୟାବର୍ତ୍ତନ କରି ଯା ତୋର ସେହି କୈଳାସ କନ୍ଦରେ।
ଆଜି ଶିବରାତ୍ରି ମହା, ଆଜି ତ ମହାଶିବରାତ୍ରି, କେନ୍ ମେଟରେ କେନ୍ ଚାଲିଛି, କେନ୍ ମେଟରେ ଆମେ ସାର୍ ଆସିଛୁ ପହେଲା ହିସାବରେ, ଆୟୋଜକ ହିସାବରେ କିଛି କହିବେ ସେ ଜାଗାରେ?
ମୁଇଁ ଡାକ୍ତର ସୁଦାମ ଚରଣ ପ୍ରଧାନ, ବରମୁଣ୍ଡା ଗ୍ରାମବାସୀ। ଆମର ଆଜି 3 ଦିନ ଧରିକିରି ଏଇଟା ଶିବରାତ୍ର ପ୍ରୋଗ୍ରାମ ଚାଲିଛେ। ଆଉ 3 ଦିନ ଧରିକିରି ତାମାନେ ଆମର ଅନ୍ନକୂଟ ବି ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ ଚାଲିଛେ। ଆଉ ହଜାର ହଜାର ଦର୍ଶକ ଆସିଛନ୍। ଆଉ ଏ ଶିବ ମନ୍ଦିରଟା ବହୁତ ମାନେ ପୁରୁଣା କାଳରୁ ତାମାନେ ସେ ଲିଙ୍ଗଫୁଟା ମନ୍ଦିର। ସେଥି 4-5 ବର୍ଷ ହେଲାନ ଯୁବପିଢ଼ିମାନଙ୍କର ସାହାଯ୍ୟ ଥି ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ ଆୟୋଜନ ହେଇଛେ ଏଇଟା। ଆଉ କାଲ ସକାଳ ତକ ବି ଅନ୍ନକୂଟ ଦିଆହେବା ଆଉ ଭୋଗ ଦିଆହେସି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଯେନ୍ ଚାଲିଛେ, ବହୁତ ଦୂର ଦୂରରୁ ମାନେ ଆସିଛନ୍ ଆଉ ବହୁତ ଦର୍ଶକ ଦେଖୁଛନ୍, ତାକୁ ବହୁତ ଉପକୃତ ହଉଛନ୍ ଆଉ ଶିବ କୃପା ଲାଭ କରୁଛନ୍।
କେନ୍ମାନେ ଯୋଗ ଦେଇଛନ୍?
ପଦ୍ମଶ୍ରୀ ଖଟେଇ ଆଜି ତାଙ୍କର ପ୍ରୋଗ୍ରାମ ଅଛେ। କାଲି କଲାଜୀବୀ ଯେନ୍ଟା ବରଗଡ଼ ଆସିଥିଲେ। କାଲି ଗତକାଲି ଆଉ ଗୋଟେ ସାଂସ୍କୃତିକ ସୋନପୁର ଗୋଟେ ସାଂସ୍କୃତିକ ଭଜନ ସନ୍ଧ୍ୟା ହେଇଥିଲା। ତାର ଆଗରୁ ଛୋଟ ଛୋଟ ମାନେ ଛୁଆମାନେ ଡ୍ୟାନ୍ସ କରିଥିଲେ। ଆଉ ବଡ଼ ବଡ଼ ମାନେ ସେ ଶିଶୁ ମନ୍ଦିରନୁ ଆସିଥିଲେ କି ଅରବିନ୍ଦ ସ୍କୁଲରୁ ଆସିଥିଲେ, ନାଚ ଗୀତ ଚାଲିଥିଲା ଏମିତି।
ଲୋକଙ୍କର ଭିଡ଼ ଲାଗି ବୋଲିକି କାଣା ବ୍ୟବସ୍ଥା କରାହେଇଛି?
ଲୋକଙ୍କର ଭିଡ଼ ଲାଗି ଆମର ଯୁବକମାନେ ଦେଖୁଛନ୍ କେନ୍ତା ଶାନ୍ତି ଶୃଙ୍ଖଳା ରକ୍ଷା ହେବାର୍ ଲାଗି, ଆଉ ତାଙ୍କର ସମସ୍ତଙ୍କର ଭୋଜନ ଲାଗି, ସରି, ପ୍ରସାଦ ଲାଗି ବ୍ୟବସ୍ଥା କରାହେଇଛେ ସମସ୍ତଙ୍କ ଲାଗି।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ସମ୍ବଲପୁରୀ ସିଙ୍ଗର ପଦ୍ମଶ୍ରୀ ଖଟେଇ ଆଉ ଆମେ କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଆଜି ଆସିଛୁଁ ବରମୁଣ୍ଡା ନିକେ ବିଜେପୁରର ମହାଶିବରାତ୍ରି ଉପଲକ୍ଷେ। ବହୁତ ଖୁସି ଲାଗୁଛି ଇନକେ ଆସିକିରି। ଇନର ଏନଭାୟରମେଣ୍ଟ, ଇନର ଅଡ଼ିଏନ୍ସ ବହୁତ ଏନ୍ଜୟ କରୁଛନ୍, ବହୁତ କୋଅପରେଟିଭ୍। ଆଉ ଜଷ୍ଟ ଏବେ ପ୍ରୋଗ୍ରାମ ସରିଲା, ବହୁତ ଖୁସିରେ ଏନ୍ଜୟ କଲେ ସମସ୍ତେ। ଆଉ ଯେହେତୁ ଆଜି ମହାଶିବରାତ୍ରିର ଦିନ ଆଏ, ତ ଆଜିର ଭଳିଆ ଗୋଟେ ମାନେ ଏନ୍ତା ଦିନରେ ଆଜି ଇ ମାଟିରେ ପ୍ରୋଗ୍ରାମ କରବାର୍ ଲାଗି ଆମକୁ ସୁଯୋଗ ମିଳିଥିବାର ଲାଗି ବହୁତ ଖୁସି ଲାଗୁଛେ। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଇନର କମିଟିର ଯେତେ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଏଇ କାର୍ଯ୍ୟକ୍ରମକେ ଆଉ ବହୁତ ଖୁସି ଲାଗଲା ମହାଶିବରାତ୍ରି ଦିନ ବରମୁଣ୍ଡାରେ ପ୍ରୋଗ୍ରାମ କରିକିରି।
ଆଜି ଶିବରାତ୍ରି ଭଳି ଭଲ ଦିନରେ ଆଜି ଆପଣ ନୃତ୍ୟ ପରିଦର୍ଶନ କରୁଛନ୍ତି, ଆପଣଙ୍କ ଅନୁଭୂତି କ'ଣ ରହିଛି?
ଅନୁଭୂତି କହିବାକୁ ଗଲେ, ଯେହେତୁ ଆମେ କଳାକାର ଆଜ୍ଞା, ସବୁ ତିହାର ବାହାରେ ଆମେ ଷ୍ଟେଜ୍ରେ ହିଁ ଥିସୁଁ। ତ ଆଜି ଯେହେତୁ ମହାଶିବରାତ୍ରି ଏ, ଦେବାଧିଦେବ ମହାଦେବଙ୍କର ଦିନ ଆଏ, ତ ଆଜି ଭଳିଆ ଦିନରେ ବରମୁଣ୍ଡା ବାଗିର ଜାଗାରେ ବିଜେପୁରର ଯେନ୍ଟାକି ବିଜେପୁର ମାଏଟ୍ ଆମର ଲାଗି ନୂଆ ନାଇଁ, ସେ ସବୁବେଳେ ଆସୁଥିସୁଁ ଆମେ ଇନକେ। ଇନର ଭଲ ପାଇବାର, ଇନର ଅଡ଼ିଏନ୍ସର ଭଲ ପାଇବାର, ଇନର ଅଞ୍ଚଳବାସୀ ସମସ୍ତଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ସବୁବେଳେ ଆମର ଉପରେ ଥିସି। ଆଉ ଆଜି ବି ବହୁତ ଆଶୀର୍ବାଦ ମିଳିଲା, ବହୁତ ସାରା ଭଲ ପାଇବାର ମିଳିଲା।
କଳା କେତେ ବର୍ଷ ଧରିକି ଆପଣ ଏ କଳାଟା ଆପଣ?
ବହୁତ ବର୍ଷ ହେଇଗଲାନ। ଭଗବାନଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲିଛେ। ଦେଶ ବିଦେଶରେ ବି ଆମେ ଆମର କଳା ସଂସ୍କୃତିକେ ବଞ୍ଚେଇ ରଖବା ଲାଗି ଚେଷ୍ଟା କରିଛୁ, ଆଗାମୀ ଦିନରେ ବି ବଞ୍ଚେଇ ରଖବା ଲାଗି ଚେଷ୍ଟା କର୍ମୁ।
ବରମୁଣ୍ଡା ଗ୍ରାମକୁ କ'ଣ କହିବେ?
ବରମୁଣ୍ଡା ଗ୍ରାମ କି କାଣା ହିଁ କହେମି, ବହୁତ ସୁନ୍ଦର ଗାଁ ଏ, ବହୁତ ବଢ଼ିଆ ଇନର ଲୋକ ଆନ୍, ବହୁତ ସୁନ୍ଦର କମିଟି ଆଏ। ଏନ୍ତା ହିଁ ଆଗକେ ଆଗକେ ଗାଁ ବଢ଼ି ଚାଲୁ। ସୁଯୋଗ ମିଳିଲେ ନେକ୍ସଟ ଇୟର୍ ଫେର୍ ଥରେ ଆସ୍ମି ବରମୁଣ୍ଡାକେ। ଇନର ମାଏଟ୍, ଇନର ଭଲ ପାଇବା ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ମୋର ଉପରେ ଥାଉ, ଆମର ଟିମ୍ ଉପରେ ଥାଉ।